Reporters Today, Odisha's fastest growing web news channel.
ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ହକି କିମ୍ବଦନ୍ତୀ ପୁରୁଷ ଧ୍ୟାନଚାନ୍ଦଙ୍କ ଜନ୍ମଦିନକୁ ଭାରତରେ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। କ୍ରୀଡ଼ା ଦିବସ ଅବସରରେ ଆସନ୍ତୁ ଦେଖିବା କ୍ରୀଡାକୁ ନେଇକି କ'ଣ ସବୁ ଅନୁଭୂତି ରହିଛି ଆମ ସେଲିବ୍ରିଟିମାନଙ୍କ ମଧ୍ୟରେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି, ଆଜି ମୁଁ ଏଇଠି ଜଡ଼ିତ ହେଇକି ଯେଉଁ ହକି ୱାର୍ଲଡ଼ କପ୍ର ଆଜି ଇନଗ୍ରେସନ୍ ହେଲା, ବହୁତ ଖୁସି ଲାଗୁଛି କି ଆଜି ଆମେ ସମସ୍ତେ ଜାଣିଛେ ଧ୍ୟାନଚାନ୍ଦଙ୍କ ଜନ୍ମଦିନ ଦିନ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ସେଲିବ୍ରେଟ୍ କରିଥାଉ। ଏଇଟା ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଗୋଟେ ଗ୍ରେଟ୍ ଡେ କହିଲେ ଚଳେ। ସମସ୍ତେ ଭ୍ୟାଲେଣ୍ଟାଇନ୍ସ ଡେ କରିଛନ୍ତି, ନିଜର ବର୍ଥଡେ ପାଳନ କରିଛନ୍ତି, କିନ୍ତୁ ସ୍ପୋର୍ଟସ୍ ପିଲାଙ୍କ ପାଇଁ ଏଇଟା ଗୋଟେ ଗ୍ରେଟ୍ ଡେ। ଆଣ୍ଡ ଯେଉଁମାନେ ସ୍ପୋର୍ଟସ୍ ପର୍ସନାଲିଟି ଥାନ୍ତି, ଏଇ ଦିନରେ ସତରେ ତାଙ୍କ ହାର୍ଟବିଟ୍ ନିଶ୍ଚିନ୍ତ 100% ପାରା ଚଢ଼ିଥାଏ, କାରଣ ଆମେ ଏଇ ଦିନଟାକୁ କେବେ ଭୁଲିବୁନୁ। କାରଣ ଆଜିକାଲି ସ୍ପୋର୍ଟସ୍ କଥା ଉଠିଲେ ଆଗ ଓଡ଼ିଶାର ଚର୍ଚ୍ଚା ବହୁତ ଆଗରେ ଅଛି, କାରଣ ଓଡ଼ିଶାକୁ ସ୍ପୋର୍ଟସ୍ ହବ୍ କୁହାହେଲାଣି। ବହୁତ ସ୍ପୋର୍ଟସ୍ ପର୍ସନାଲିଟି ଏଠୁ ତିଆରି ହେଲେଣି ଡ୍ୟୁ ଟୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚେଷ୍ଟା ଆଉ କିଛି ଡାଇରେକ୍ଟର ସ୍ପୋର୍ଟସର ଚେଷ୍ଟା ଦ୍ୱାରା। କାରଣ ସ୍ପୋର୍ଟସ୍, ବିଜୁ ପଟ୍ଟନାୟକ କହିଥିଲେ, ସେଇ ଷ୍ଟେଟ୍ ଆଗକୁ ଯାଏ ଯାହାର ସ୍ପୋର୍ଟସ୍ ପର୍ସନାଲିଟି ଆଗକୁ ଯାଆନ୍ତି। ତାଙ୍କ ନାଁରେ କଳିଙ୍ଗ ଷ୍ଟାଡିୟମ ତିଆରି ହେଇଥିଲା। ଆଜି ତାର ତାତ୍ପର୍ଯ୍ୟ ସମସ୍ତେ ବୁଝିପାରୁଛନ୍ତି। ଆଜି ଆମକୁ ଖରାପ ଲାଗୁନି କହିବାକୁ we are a sports person.
ଆଜି ତ ହେଉଛି ବିଶ୍ୱ ପ୍ରସିଦ୍ଧ ଧ୍ୟାନଚାନ୍ଦ, ଯିଏ ହକି ଖେଳାଳି ଥିଲେ, ତାଙ୍କର ଜନ୍ମଦିନ। ତ ମୁଁ କହିବାକୁ ଚାହିଁବି କି ମୋର ଯେଉଁଟା ସବୁଠୁ ଭଲ ମେମୋରି ଥିଲା, ମୋର ଫାର୍ଷ୍ଟ ଅଣ୍ଡର 16ର ନ୍ୟାସନାଲ୍ ଯେଉଁଟା ଜିତିଥିଲି ମୁଁ, ତ ସେଇଟା ମୋତେ ବହୁତ ମୋର ଫେଭରେଟ୍ ଥିଲା, କାହିଁକିନା ସେଇଟା ମୋର ଫାର୍ଷ୍ଟ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଥିଲା। ତ ସେଇଟା ମୁଁ ସ୍ପୋର୍ଟସ୍ ଡେରେ ମନେ ପକାଇଲି ଆଜି। ହଁ, ସମସ୍ତଙ୍କୁ ଡେଲି ଗୋଟେ ସ୍ପୋର୍ଟ ଖେଳିବା କଥା, ଯେମିତି ତାଙ୍କ ଫିଜିକାଲି ସେମାନେ ଫିଟ୍ ରହିବେ ଆଉ ବେଶୀ କିଛି ତାଙ୍କର ଡିଜିଜ୍ ଫିଜିଜ୍ ଯାହା ବି ଆଜିକାଲି ହେଉଛି ସେ ହେବନି, ଆଉ ମେଣ୍ଟାଲି ବି ତାଙ୍କୁ ବହୁତ ଭଲ ଲାଗିବ, ଫ୍ରେଶ୍ ଲାଗିବ। ତ ସମସ୍ତଙ୍କୁ କିଛି ଗୋଟେ ଖେଳିବା କଥା।
Obviously, I have a strong passion for sports. That's why I work in sports. And as a CEO of Hockey India, obviously we're very privileged as well that National Sports Day is also held on the birthday of Major Dhyan Chand, who is probably the most iconic hockey player ever alive. So today we all obviously encourage all of our member units as well to support National Sports Day and make sure they host events and encourage everyone to take up sports, because it's not just about fitness, it's also about lifestyle, keeping happy, getting healthy, keeping happy, and also just having fun.
ଦେଶ ପାଇଁ ଯେତେବେଳେ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ବା ଦେଶ ପାଇଁ ଯେତେବେଳେ କିଛି କରିବାକୁ ଯାଉଛନ୍ତି, କେମିତି ପ୍ରାଣମୂର୍ଚ୍ଛା ଲାଗିବାକୁ ପଡ଼େ, ସେ ହେଉଛି ବଡ଼ କଥା ହେଉଛି ଧ୍ୟାନଚାନ୍ଦଙ୍କ ଜୀବନରେ। ଇଏ କେବଳ ହକିର ଦିନ ନୁହଁ, ଆମେ କେମିତି ଫିଟ୍ ରହିବା, କାରଣ ସମସ୍ତେ ଫିଟ୍ ରହିଲେ ହିଁ ଖେଳାଳି ହେଇପାରିବା। ତେଣୁ ଆଜିର ଦିନରେ ସମସ୍ତେ ଶପଥ ନେବା କଥା ବା ସମସ୍ତେ ପ୍ରେରିତ ହେବା କଥା ଫିଜିକାଲି ଫିଟନେସ୍ ପାଇଁ ଏବଂ କିଛି ନା କିଛି ଖେଳରେ ସାମିଲ ହେଇକରି ନିଜ ଦେହକୁ ସୁସ୍ଥ ରଖିଲେ, ନିଜ ମନକୁ ସୁସ୍ଥ ରଖିଲେ ପରିବାର ସୁସ୍ଥ ରହିବ, ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଦେଶ ମଧ୍ୟ ସୁସ୍ଥ ରହିବ ଏବଂ ଖେଳାଳି ଅଧିକ ସୃଷ୍ଟି ହୋଇପାରିବେ। ତେଣୁ ଜାତୀୟ କ୍ରୀଡ଼ା ଦିବସରେ କେମିତି ଆମେ ସମସ୍ତେ ଖେଳକୁ ଜୀବନରେ ସାମିଲ କରିପାରିବା, ତାହାକୁ ଆମେ ବ୍ରତ କରିବା ଦରକାର।
ମୁଁ ଆଜି ବହୁତ ବଡ଼ ଦିନ, ଯେଉଁଟାକି ଆମର ହକି କିମ୍ବଦନ୍ତୀ ଯେଉଁ ଧ୍ୟାନଚାନ୍ଦଙ୍କର ଇଏରେ ମାନେ ଜନ୍ମଦିନ ଉପଲକ୍ଷେ ହେଉଛି। ତ ଏଇଟା ସମସ୍ତ କ୍ରୀଡ଼ାବିତଙ୍କୁ ମୋ ଶୁଭେଚ୍ଛା, ଶୁଭକାମନା। ଏବେ ତ ଆମେ ରାଙ୍କିଙ୍ଗରେ ବହୁତ ବଢ଼ିଆ ଏସିଆନ୍ ଗେମ୍ସ ମେଡ଼ାଲ ଆଣୁଛୁ, ଯେମିତି ଦ୍ୱିତୀୟ ହେଉ କି ଆମର ଆଥଲେଟିକ୍ସରେ ହେଉ କି ଯେକୌଣସି ସୁଟିଂରେ, ବହୁତ ବଢ଼ିଆ ମାନେ ଆଚିଭମେଣ୍ଟ ବଢ଼ିଆ। ତ ଏଇଟା ବହୁତ ବଡ଼ ମାନେ ଗ୍ରେଟ୍ ଆଚିଭମେଣ୍ଟ। That two ଏଇଟା 11 12 ମେମ୍ବର ଯାଇଛନ୍ତି ଏସିଆନ୍ ଗେମ୍ସ ଓଡ଼ିଶାରୁ। That two Odisha ଆମେ ସବୁଠୁ ମାନେ ନିଜର ପେହଚାନ ବନେଇଛି କ୍ରୀଡ଼ା କ୍ଷେତ୍ରରେ। ମୁଁ ସମସ୍ତ କ୍ରୀଡ଼ାବିତ ଉତ୍ସାହ ଦେଉଛି ଆଉ ସମସ୍ତେ ନିଜର ଲକ୍ଷ୍ୟ ପହଞ୍ଚିକି ଆହୁରି ଆଗକୁ ଯାଆନ୍ତୁ।
ସ୍ପୋର୍ଟସ୍ ଗୋଟେ ଇଣ୍ଟେଗ୍ରାଲ ପାର୍ଟ ଅଫ୍ ଲାଇଫ୍। ଏଇଟା ବହୁତ ସମୟରେ କୁହାଯାଏ ଯେ sports reveals the character of a person. ତେଣୁ ଫାର୍ଷ୍ଟ ଅଛି ତା'ର ଆଡ଼ଭାଣ୍ଟେଜେସ୍ ଯେତିକି ଅଛି, everybody should take up one sport, ଯେଉଁଥିରେ କି ତା'ର ଫିଜିକାଲ୍ ଆକ୍ଟିଭିଟି ଛଡ଼ା ମେଣ୍ଟାଲ୍ ଆକ୍ଟିଭିଟି ମଧ୍ୟ ହୁଏ। ତା ଛଡ଼ା ଇଟ୍ is also ଜଣକୁ ଶିକ୍ଷା ଦିଏ ଗୋଟେ କମ୍ୟୁନିଟିରେ, ଗୋଟେ ଟିମ୍ରେ କେମିତି ସକ୍ସେସ୍ ଆଚିଭ୍ କରିବାକୁ ହୁଏ।
ଆମର ହକିର ଧ୍ୟାନଚାନ୍ଦଙ୍କ ପାଇଁ ଏଟାକୁ କରାଯାଉଛି। ଆଉ ମୁଁ ନିଶ୍ଚୟ ଆଶା କରିବି କି ବର୍ତ୍ତମାନ ତାଙ୍କ ଭଳିଆ ଓଡ଼ିଶାରେ ଅନେକ ଷ୍ଟାର ବାହାରନ୍ତୁ ଆଉ ଓଡ଼ିଶାରେ ଅନେକ ଷ୍ଟାର ଅଛନ୍ତି ହକିର, ସେମାନେ ଆହୁରି ଭଲ ଖେଳନ୍ତୁ ଏବଂ ଆମ ଓଡ଼ିଶା ପାଇଁ ଆଉ ଥରେ ମେଡ଼ାଲ ପରେ ମେଡ଼ାଲ ଆଣନ୍ତୁ, ଯେଉଁଥିପାଇଁ କି ତାଙ୍କ ସ୍ମୃତିରେ ଆମର ଓଡ଼ିଶାର ଖେଳାଳିମାନଙ୍କ ସ୍ମୃତିରେ ବି ରାଜ୍ୟ ସ୍ତରରେ, ଆମର ସର୍ବଭାରତୀୟ ସ୍ତରରେ କିଛି ଏମିତି ଇଭେଣ୍ଟ ହେଉ, ଆହୁରି ଇଭେଣ୍ଟ, ନୂଆ ନୂଆ ଇଭେଣ୍ଟ ହେଉ, ମୁଁ ସେଇଟା ଚାହୁଁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।